ଗତ କିଛିଦିନ ଅଶାନ୍ତ ପିପିଲି ଟିକିଏ ଶାନ୍ତ ହେବା ବେଳକୁ ପୁଣି ଅଶାନ୍ତ ହୋଇଉଠିଛି ପିପିଲି। ବିଳମ୍ବ ରାତିରେ ପିପିଲି ଦରଜି ସାହିର କାନନ ମହାପାତ୍ର ଘର ଅଗଣାରେ ବାଇକ୍ ଓ ସାଇକେଲ ରଖି ଶୋଇଥିବା ବେଳେ କେତେଜଣ ଦୁର୍ବୃତ୍ତ ବିଳମ୍ବ ରାତିରେ ତାଙ୍କ ବାଇକ୍ ଓ ସାଇକେଲକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି।
କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଯାଇଥିଲି କଟକରୁ। 11:30 ଆସିକି ଥୋଇଦେଲି। ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ। ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି। ପାଣି ସେଇଠୁ ଆମ ମାଆ ଯାଇକି ତାଙ୍କ ଘରେ ହେଇକା ସମସ୍ତଙ୍କ ଘରେ ଚାରି ଭାଇକି ଡାକିକି ଉଠା ଉଠି କରିକି ପାଣି ନିଭା ନିଭି କଲୁ। କେମିତି ନାଗିଛି ସାର୍, ମୁଁ କହିପାରିବିନି। ମୁଁ ଗାଡ଼ିଟା ଥୋଇଲି, ଘରକୁ ଗଲି, ଖାଇ ପିଇକି ଶୋଇଲି। ଆ ବିଷୟରେ କି ଗାଡ଼ି ମୋର ଲିକେଜ୍ ଫିକେଜ୍ କିଛି ନାହିଁ। ସନ୍ଦେହ କ'ଣ ଆସୁଛି ସାର୍, ମୁଁ କହିବି? ମୋର ତ ଗାଡ଼ି ଅଛି, କାହାକୁ ସନ୍ଦେହ କଥା କହିବି? ମୋର ତ କାହା ସହିତ ଶତ୍ରୁତା ନାହିଁ।
ଗତ କିଛିଦିନ ଧରି ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରି ମୁତୟନ ହୋଇ ରହିଛି। ପିପିଲିରେ ଦିନରାତି 24 ଘଣ୍ଟା ପେଟ୍ରୋଲିଂ କରାଯାଉଥିବା ବେଳେ ଗତକାଲି ବିଳମ୍ବ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି।
11:30 ବେଳେ ଆସିଲା, ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି, କବାଟ ବାଡ଼େଇ ବାଡ଼େଇ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି। କିନ୍ତୁ କିଏ ଲଗେଇଛି ନିଆଁ ମୁଁ କହିପାରିବିନି।
ସେପଟେ ମାତ୍ର କିଛି ଦିନ ନୀରବତା ପରେ ଗତକାଲି ବିଳମ୍ବ ରାତିରେ ଦୁର୍ବୃତ୍ତଙ୍କ ଦ୍ୱାରା ବାଇକ୍ ଓ ସାଇକେଲ ପୋଡ଼ିଦେବା ଘଟଣା ନଜରକୁ ଆସିବା ପରେ ପୁଣି ଥରେ ପିପିଲିର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।